Welcome to my YouTube channel. ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଆଜି ମୋ ଭାଇର ଥିଲା ରୁଦ୍ରାଭିଷେକ, ଯାହାକି ସିଏ ପୁରା ଭୋରୁ ଭୋରୁ ଗାଧେଇ ପାଧେଇ ବଇଛି। ତ ମୁଁ ଚାଲିଲି ବର୍ତ୍ତମାନ ଗାଧେଇବି ଆଉ ଆପଣମାନଙ୍କୁ ଟୋଟାଲି ଅଲ୍ ଟେମ୍ପଲ୍ଟା ବୁଲେଇବି ଆଉ ତା ରୁଦ୍ରାଭିଷେକଟା ବି ଦେଖେଇବି। ତ ବର୍ତ୍ତମାନ ମୁଁ ଗାଧେଇକି ବାହାରି ଯାଇଥିଲି, ବାହାରିଥିଲୁ ବର୍ତ୍ତମାନ ମନ୍ଦିର ଯିବା ପାଇଁ। ତ ସେଠି ଯାଇକିନା ମୁଁ ଆପଣମାନଙ୍କୁ ଫୁଲ୍ ମୋମେଣ୍ଟଟା ଦେଖେଇବି ଆଉ କେମିତି ପୂଜା ହେଲା ଆଉ କେତେ ବଡ଼ ଏରିଆ, ମନ୍ଦିରରେ କେତେ ଠାକୁର ଅଛନ୍ତି ଆଉ କ'ଣ ଖାଇବା ପିଇବା ହେଇଥିଲା ସବୁ ଦେଖେଇବି। ତ ତାପରେ ମୁଁ ଯିବା ପୂର୍ବରୁ ମୁଁ ଖାଇ ଦେଇଥିଲି ଏଠି ଇଟିଲି ତରକାରୀ। ତ ତାପରେ ଆମେ ସମସ୍ତେ ମିଶି ମାସିକି ପହଞ୍ଚି ଯାଇଥିଲୁ ଏଠି ମନ୍ଦିରରେ। ତ ଏଇଟା ମୋର ହେଉଛି ଫାଇନାଲ୍ ଲୁକ୍ ଆଉ ଏଇଟା ଦେଖିପାରୁଥିବେ ମୁଁ ମନ୍ଦିରରେ ପହଞ୍ଚି ସାରିଛି। ସୋ ପ୍ଲିଜ୍ ଭିଡ଼ିଓ କେହି ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଆଉ ଏ ମନ୍ଦିରଟି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ କହିବେ। ତ ତାପରେ ଆମେ ସମସ୍ତେ ମନ୍ଦିରରେ ପହଞ୍ଚି ସାରିଥିଲୁ ଆଉ ଏଇଟା ହେଉଛି ସୋମନାଥ ମନ୍ଦିର, ଯେଉଁଠିକି ମୋ ଭାଇର ରୁଦ୍ରାଭିଷେକ ହେବ। ସୋ ଏଇଠି ମୋ ଭାଇର ରୁଦ୍ରାଭିଷେକ ହେବା ପାଇଁ ପ୍ରିପେୟାର ଚାଲିଛି, ସଜାସଜି ଚାଲିଛି। ତ ତା ଭିତରେ ମୁଁ ଆପଣମାନଙ୍କୁ ଟୋଟାଲି ଫୁଲ୍ ଟେମ୍ପଲଟା ବୁଲେଇ ଦେଉଛି। ସୋ ଏଠି ଗୋଟେ ଛୋଟ ଶିବଲିଙ୍ଗ ଅଛି ଆଉ ତା ଆଗରେ ଦୁଇଟା ଷଣ୍ଢ ମୂର୍ତ୍ତି ଅଛି। ତ ଏଇ ମନ୍ଦିରଟି ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ମା ପାର୍ବତୀଙ୍କ ମନ୍ଦିର ଆଉ ତା ଆଗରେ ଥିବା ବଡ଼ ଦୀପଟି ମହାଶିବରାତ୍ରିରେ ଜଳାଯାଇଥାଏ। ଏଇଠି ଆପଣମାନେ ଦେଖିପାରୁଥିବେ ମା ପାର୍ବତୀଙ୍କୁ। ଏଇଟା ହେଉଛି ଟୋଟାଲି ଭିତର ମନ୍ଦିର। ସୋ ତାପରେ ମୁଁ ପଳେଇ ଆସିଥିଲି ମନ୍ଦିର ବାହାରକୁ। ମନ୍ଦିର ବାହାରେ ଥିବା ପୋଖରୀ ମଝିରେ ଗୋଟେ ମନ୍ଦିର, ତା ଭିତରେ ବି ସେଇ ସେମ୍ ଠାକୁର ଆମର ଶିବଲିଙ୍ଗ ହିଁ ଅଛି, ବଟ୍ ସେଇଟା ପୁରୁଣା ହେଇଯାଇଛି। ତଥାପି ଏଠି ବୁଲିବାକୁ ବହୁତ ମଜା ଲାଗେ। ତଥାପି ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଇଏ ହେଉଛନ୍ତି ଆମ ବ୍ରହ୍ମା। ତ ତାପରେ ମୁଁ ଆଉ ଜଣଙ୍କୁ ଦେଖାଉଛି, ଇଏ ହେଉଛନ୍ତି ମା ଲକ୍ଷ୍ମୀ, ଇଏ ହେଉଛନ୍ତି ନନ୍ଦୀ, ଇଏ ହେଉଛନ୍ତି ଆମର ମହାଦେବ ଲିଙ୍ଗ। ସୋ ଏଇଟା ହିଁ ଥିଲା ଟୋଟାଲି ଫୁଲ୍ ମନ୍ଦିର। ସୋ ଏତିକି ହିଁ ଥିଲା ଟୋଟାଲି ଫୁଲ୍ ସୋମନାଥ ମନ୍ଦିର। ଆପଣମାନଙ୍କୁ ମୁଁ ଏଇ ବ୍ଲଗ୍ରେ ଟୋଟାଲି ସବୁ ସୋମନାଥ ମନ୍ଦିର ସବୁ ଜାଗା ମୁଁ ବୁଲେଇ ଦେଇଛି। ଆପଣମାନେ ତ ପୁରା ଭଲସେ ହିଁ ଦେଖି ଦେଇଥିବେ।
ବାଘ କାଇଁ? ଏଇ।
ଆଉ ଏଠି ମୋ ମାଇଁ ଝିଅ ପୁରା ବାଘ ଦେଖି ପୁରା ଛାନିଆ ମାରିଲେ।
ଏଇ।
ତ ତାପରେ ଏଇ ମନ୍ଦିରରେ ଗୋଟେ ବଡ଼ ବଜରଙ୍ଗୀ ମନ୍ଦିର ଥିଲା ଆଉ ଏଠି ଦେଖିପାରୁଥିବେ ବହୁତ ବଡ଼ ମୂର୍ତ୍ତିଟିଏ ବଜରଙ୍ଗୀଙ୍କର ପ୍ରତିମୂର୍ତ୍ତି ସବୁ ବଇଛନ୍ତି ଆଉ ମାନେ ବଜରଙ୍ଗଜୀଙ୍କର ବାହନ ଦେଖିପାରୁଥିବେ, ବହୁତ ବଡ଼ ମୂର୍ତ୍ତିଟା ଏଟା। ତା ଆଗରେ ଗୋଟେ ଛୋଟ ମୂର୍ତ୍ତି ବି ଅଛି। ବହୁତ ସୁନ୍ଦର ହେଇଛନ୍ତି। ଆଉ ଏଠି ଆମର ରାମ ଅଛନ୍ତି ପ୍ରାୟ, ନାଇଁ, ଅର୍ଦ୍ଧନାରୀଶ୍ୱର ଅଛନ୍ତି। ଆଉ ଏଇଟା ହେଉଛି ସାଇଟ୍ ସାଂସ୍କୃତିକ ପରିଷଦ। ଏଠି କିଛି ଗୋଟେ ପର୍ବପର୍ବାଣୀ ହେଲେ ଏଠି ଡ୍ୟାନ୍ସ ଫ୍ୟାନ୍ସ ହୁଏ। ଏଠି ଗୋଟେ ଶନି ମୂର୍ତ୍ତି ବି ଅଛି। ଏଇଟା ହେଉଛି ବଜରଙ୍ଗଜୀଙ୍କର ଜାଗା। ତ ଏଠି ଗୋଟେ ଜଗନ୍ନାଥ ମନ୍ଦିର ବି ଥିଲା, ଦେଖନ୍ତୁ। ଏଠି ବି ହନୁମାନଜୀ ଅଛନ୍ତି ଆଉ ରାମ, ସୀତା, ଲକ୍ଷ୍ମଣ ଏମାନେ ସମସ୍ତେ ଅଛନ୍ତି। ବାକି ସବୁ ଠାକୁର ଅଛନ୍ତି। ମୁଁ ଜାଣିନି ଏଠି କ'ଣ ଅଛି, କିନ୍ତୁ କିଛି ଅଜବ ଲାଗୁଛି ମନ୍ଦିରଟା। ପଇସା ଟିକେ ଦେଖା, ପଇସା ଟିକେ ଦେଖା।
ଆରେ, ଧାନ ଫୋପାଡ଼ି ଦେବି, ଧାନ ପକେଇଦେବି ନା କଣ?
କ୍ୟାମେରା ଟିକେ ଅନଉନି କ୍ୟାମେରାକୁ।
ବିଦ୍ୟମାନସ୍ୟାନେ ସପ୍ତଘୃତମାତୃକା ବସୁଧାରା ଦେବତାଭ୍ୟୋ ନମଃ। ଆହ୍ୱୟାମି ୟତ୍ର ଆଗଚ୍ଛତା। ବସୁଧାରା ଦେବତାଭ୍ୟୋ ଆସନ ପାଦାସନ ପଦେ ପଦ୍ୟ ଗନ୍ଧପୁଷ୍ପ ଧୂପଦୀପ ଯଥା ସମ୍ଭବ ଏଷୋପହାରं ପୁରୁଷ ନୈବେଦ୍ୟं ସ୍ୱ ନୈବେଦ୍ୟନ୍ତେ।
ଗୁଗୁଲ୍ୟାଦି ବନସ୍ପତିରସଂସ୍ଥା
କର୍ପୂର
ନୈବେଦ୍ୟନ୍ତେ ନିବେଦୟାମି ଭୋଗୟୋ।
ଗୃହ୍ଣन्तु ମହାସାଗରେ।
ଗୃହ୍ଣन्तୁ ମା ସାଦରେ। ସମର୍ପୟାମି। ନମସ୍କାର ନମଃ। ଆର୍ଜନାସନ ପଦାସନ ପଦ୍ୟ ଜଳନ୍ତ ପୁଷ୍ପ ଧୂପ ଦୀପ ଆର୍ୟଧାର ନୈବେଦ୍ୟ।
ସ୍ୱାହା। ଇଦं ବରଦା ସନ୍ତୁ ମେ ସଦା।
ଶୁଦ୍ଧ ସ୍ଫଟିକ ସଂକାଶା ଦିବ୍ୟାୟୁଧକରା କୃତା।
ଏକ ଭୋଗା ସାକ୍ଷ୍ୟ ସୂତ୍ରା
ବସୁଧାରା।
ତ ଏଠି ଆମର କୁନି ଝିଅର ପାର୍ବତୀ ଗାଧୁଆ ପାଇଁ ଆୟୋଜନ ଚାଲିଥିଲା ଆଉ ଏଠି ଆମ ଝିଅର ଚୁଟି ପଡ଼ୁଥିଲା। ଆଉ ଏଠି ମୋ ଭାଇର ପୂଜା ଏବେ ସରିବା ସରିବା ହେଲାଣି, ତ ସିଏ ଠିଆ ହେଇଛନ୍ତି, ପୁଷ୍ପାଞ୍ଜଳି ଦେଉଛନ୍ତି।
ଓମ ସୂର୍ଯ୍ୟ ସୁମଙ୍ଗଳ।
ତ ଏବେ ବର୍ତ୍ତମାନ ଭିତରେ, ମନ୍ଦିର ଭିତରେ ପୂଜା ଚାଲିଛି, ଯେଉଁଟାକି ରୁଦ୍ରା ଅଭିଷେକ ହିଁ ହେଉଛି। ଆଉ ଏଠି ବର୍ତ୍ତମାନ ଆଳତି ହେବ। ଏଇଠି ଦେଖିପାରୁଥିବେ, ପୂଜା ବର୍ତ୍ତମାନ ପୁରା ଶେଷ ହେଇଯାଇଛି। ତ ଏବେ ଆମେ ସମସ୍ତେ ଖାଇବାକୁ ବସି ଯାଇଥିଲୁ। ଖାଇବା ଆଇଟମ୍ସ ଦେଖିପାରୁଥିବେ। ଖାଇସାରିକି ହାତ ଧୋଇ ଦେଇଥିଲୁ। ହାତ ଧୋଇ ସାରିବା ପରେ ଆମେ ସମସ୍ତେ ଘରକୁ ବାହାରି ଯାଇଥିଲୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ କେମିତି ଭିଡ଼ିଓଟି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ବାଏ।